ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଦୁଇଟି ଫଟୋଗ୍ରାଫିକ୍ ଟିମ୍ ଶ୍ରୀମନ୍ଦିର ଆସି ଏହି ଲେଜର ସ୍କାନିଂ କରିବେ। ସମ୍ପୂର୍ଣ୍ଣ ରତ୍ନଭଣ୍ଡାରର ଲେଜର ସ୍କାନିଂ କରି ଡକୁମେଣ୍ଟେସନ କରିବ ଟିମ୍। ଏହି ସ୍କାନିଂ ଦ୍ୱାରା ରତ୍ନଭଣ୍ଡାରର ସ୍ଥିତି ଏବଂ ଏହାର ଦୁର୍ବଳ ଅଂଶ ସମ୍ପର୍କରେ ଜାଣିହେବ। ଆଜି ସକାଳ 10:30 ପରେ ଏହି ସ୍କାନିଂ ହେବ ବୋଲି ସୂଚନା ମିଳିଛି। ଲେଜର ସ୍କାନିଂ ପାଇଁ ଅନୁମତି ଦେଇଥିଲେ ହାଇକୋର୍ଟ। ପୂର୍ବରୁ 2021 ମସିହାରେ ଶ୍ରୀମନ୍ଦିର ଜଗମୋହନ ସହ ଅନ୍ୟ ଅଂଶଗୁଡ଼ିକର ଲେଜର ସ୍କାନିଂ କରାଯାଇଥିଲା। ଲେଜର ସ୍କାନର ଏକ ଛୋଟିଆ କ୍ୟାମେରା ସଦୃଶ୍ୟ। ଗୋଟିଏ ସ୍ଥାନରେ ରହି ଏହା 360 ଡିଗ୍ରୀ ବୁଲି ସ୍କାନିଂ କରାଯିବ। ଏହାକୁ ଟ୍ରାଇପଡ୍ ଉପରେ ରଖି ଫଟୋ ଉଠାଯିବ। ମନ୍ଦିରର ବିଭିନ୍ନ ସ୍ଥାନରେ ରଖି ସ୍କାନିଂ କରାଯିବ। ଯେଉଁ ଫଟୋ ବାହାରିବ ତାହା 3D ରହିବ। ଫଟୋଗୁଡ଼ିକ କମ୍ପ୍ୟୁଟରରେ ଅପଲୋଡ୍ ହେବ। ଏକ ସଫ୍ଟୱେୟାର ଜରିଆରେ ଏହାର ଅନୁଶୀଳନ କରାଯିବ। ଲେଜର ସ୍କାନିଂ ମାଧ୍ୟମରେ ଶହ ଶହ ବର୍ଷ ପଥର ମୂର୍ତ୍ତିର ସ୍ଥିତି ତର୍ଜମା କରିହେବ।
ତ କ୍ଲିୟରାନ୍ସ ଏଏସ୍ଆଇ ତାଙ୍କର ସୁବିଧା ଦେଖି ସେ କରିବେ। ଆମେ କେବଳ କହିଥିଲୁ ଯେ ଇଏ 5 ଦିନର ପଞ୍ଚୁକକୁ ଆଭଏଡ଼ କରିବା ପାଇଁ, କାରଣ ଏହି ସମୟରେ ବହୁତ ଗହଳି ରହୁଛି। ଯେକୌଣସି ସମୟରେ ଚାହିଁବେ, ତାଙ୍କର ସୁବିଧା ଅନୁଯାୟୀ ସେମାନେ କରିପାରିବେ। ଲେଜର ତାଙ୍କୁ କୁହାହେଇଛି, ଆସିବା ଦାୟିତ୍ୱ ତାଙ୍କର, ତାଙ୍କୁ ଦିଆଯାଇଛି, କ୍ଲିୟରାନ୍ସ ଦିଆଯାଇଛି। ତେଣୁ ସେମାନେ ଆସିକି ତାଙ୍କର ଦେଖିବେ ତ ରହିବେ। ସେମାନେ ଆଗେ ସ୍କାନିଂ କରିସାରିଲା ପରେ ତାଙ୍କ ରିପୋର୍ଟକୁ ବୈଷୟିକ କମିଟି ତନଖି କରିବେ ଏବଂ ସେମାନେ ରତ୍ନଭଣ୍ଡାରକୁ ସ୍କାନିଂ କରିବେ। ତା ଛଡ଼ା ମୁଖ୍ୟ ମନ୍ଦିର ଏବଂ ଯେଉଁ ଆନୁଷଙ୍ଗିକ ତା ଭିତରେ ଯେଉଁ ଅନ୍ୟାନ୍ୟ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସେ ମନ୍ଦିର ଗୁଡ଼ିକ ମଧ୍ୟ ଏକାଥରେ ଆମେ ସ୍କାନିଂ କରିବା ପାଇଁ ତାଙ୍କୁ ପରାମର୍ଶ ଦେଇଛୁ, କାରଣ ଥରେ ସେ ମେସିନ୍ ଯେହେତୁ ଆସିଛି, ତାର ସୁଯୋଗ ପୁଣି ଆଉଥରେ ଆମେ ପାଇବାକୁ ସମୟ ଲାଗିପାରେ।
ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଆଜିଠାରୁ ଲେଜର ସ୍କାନିଂ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଆରମ୍ଭ ହେବ। କେତେବେଳେ ଏହା ଆରମ୍ଭ ହେଉଛି ଏବଂ କିଭଳି ଭାବରେ ଏ ପୁରା ପ୍ରୋସେସ୍ କ୍ୟାରି ଆଉଟ୍ କରାଯିବ ଏବଂ ରତ୍ନଭଣ୍ଡାରର ସ୍ଥିତି କ'ଣ ରହିଛି, କେଉଁ ସବୁ ସ୍ଥାନ ଗୁଡ଼ିକ ଦୁର୍ବଳ ରହିଛି, ନିହାତି ଭାବରେ ସେ ସମ୍ପର୍କରେ ଜାଣି ଜଣାଯିବ ଆମେ କହିପାରିବା ଶୈଳେନ୍ଦ୍ର।
ନିଶ୍ଚିତ ସୁନିତା, ଦେଖନ୍ତୁ, ଲେଜର ସ୍କାନିଂ ମେସିନ୍ ପହଞ୍ଚି ସାରିଛି ଏବଂ ଆପଣଙ୍କୁ କହିବା ପାଇଁ ଚାହିଁବି, 2021 ମସିହାରେ ମଧ୍ୟ ଜଗମୋହନ ଏବଂ ଶ୍ରୀମନ୍ଦିର ଭିତରେ ଲେଜର ସ୍କାନିଂ କରାଯାଇଥିଲା। ଏହା ଏକ ଯେହେତୁ ଅତ୍ୟାଧୁନିକ ବ୍ୟବସ୍ଥା ପ୍ରକ୍ରିୟା ରହିଛି, ଶହ ଶହ ବର୍ଷର ପୁରୁଣା ଯେଉଁ ମୂର୍ତ୍ତି ଗୁଡ଼ିକ ରହିଛି, କାନ୍ଥ ଗୁଡ଼ିକ ରହିଛି, ତାର ସ୍ଥିତି ଅବସ୍ଥିତି ସମ୍ପର୍କରେ ଲେଜର ସ୍କାନିଂ ଦ୍ୱାରା ହିଁ ଜଣାପଡ଼ିବ। ଆଜି ଯାହା ସୂଚନା ମିଳିଛି, ଆଜି ପୂର୍ବାହ୍ନ ପାଖାପାଖି 10:30 ପରେ ଏଏସ୍ଆଇର ଦୁଇଟି ଫଟୋଗ୍ରାଫିକ୍ ଟିମ୍ ଯିବେ। ଯେହେତୁ ପଞ୍ଚୁକ ପାଇଁ ଶ୍ରୀମନ୍ଦିର ଗହଳି ରହିଥିଲା, ଭିତର ରତ୍ନଭଣ୍ଡାର ସ୍ଥିତି ଯେହେତୁ ଦୁର୍ବଳ ରହିଛି, ସନ୍ତସନ୍ତିଆ ପରିବେଶ ରହିଥିଲା, ପାଣି ଜରୁଥିଲା, ତେଣୁ ଏହି କାରଣରୁ ବିଭିନ୍ନ ସମୟରେ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି ହୋଇ ଆସୁଛି। ଏବଂ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଥିଲା, ହୁଏତ ଆସନ୍ତା ବର୍ଷ ରଥଯାତ୍ରା ସମୟରେ ଭିତର ରତ୍ନଭଣ୍ଡାର ଖୋଲିପାରେ। ତେବେ ତା ପୂର୍ବରୁ ହାଇକୋର୍ଟରେ ଯେହେତୁ ମାମଲା ରହିଛି ଏବଂ ହାଇକୋର୍ଟର ନିର୍ଦ୍ଦେଶ ମୁତାବକ ଏଏସ୍ଆଇ ଲେଜର ସ୍କାନିଂ କରିବା ପାଇଁ ପଦକ୍ଷେପ ନେଇଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ିଛନ୍ତି ବରିଷ୍ଠ ସେବାୟତ ବିଶ୍ୱନାଥ ପଣ୍ଡା। ବିଶ୍ୱନାଥଙ୍କୁ କଳିଙ୍ଗଟି ସ୍ୱାଗତ କରୁଛି। ଆଜି ଗୋଟେ ଲେଜର ସ୍କାନିଂ ପ୍ରକ୍ରିୟା ଆଜିରୁ ଆରମ୍ଭ ହେବ। ୟା ଦ୍ୱାରା ଜଣାପଡ଼ିବ ପ୍ରକୃତରେ ଭିତର ରତ୍ନଭଣ୍ଡାରର ବାହାର ପାର୍ଶ୍ୱର ସ୍ଥିତି ବା ରତ୍ନଭଣ୍ଡାର ବାହାର ପାର୍ଶ୍ୱର ସ୍ଥିତି କେମିତି ରହିଛି।
ଏଇଟା ନିହାତି ଆବଶ୍ୟକ, କାରଣ ସ୍କାନିଂଟା ନହେଲେ ଆମେ କେମିତି ଜାଣିବା କେଉଁଠି ଫାଟ ରହିଲା, କ'ଣ ହେଲା। ତେଣୁ ସ୍କାନିଂ ଦ୍ୱାରା ଜଣାପଡ଼ିବ ଫାଇନାଲ୍ କେଉଁ ଜାଗାରେ ଫାଟକ ସୃଷ୍ଟି ହେଇଛି। ସେ ରିପୋର୍ଟଟା ଆସିଲା ପରେ ଯେତେବେଳେ ଆସନ୍ତା ବର୍ଷ ରଥଯାତ୍ରା ହେବ, ସେ ସମୟରେ ରତ୍ନଭଣ୍ଡାର ଖୋଲାଯିବ ବୋଲି ହାଇକୋର୍ଟଙ୍କର ଅର୍ଡ଼ର ଅଛି।
ଆପଣ ତ ମନ୍ଦିରରେ ସବୁବେଳେ ଜଡ଼ିତ, ପ୍ରକୃତରେ ରତ୍ନଭଣ୍ଡାର ସ୍ଥିତି କ'ଣ, ଲୋକମାନେ ସମସ୍ତେ ଜାଣିବା ପାଇଁ?
ନା, ସ୍ଥିତି ଭଲ ନାହିଁ। ସ୍ଥିତି ରତ୍ନଭଣ୍ଡାର ସ୍ଥିତି ଭଲ ନାହିଁ, ପାଣି ଲିକେଜ୍ କରୁଛି। ଇଭିନିଂ ଆପଣଙ୍କ ରତ୍ନ ସିଂହାସନ ଉପରେ ମଧ୍ୟ ମହାପ୍ରଭୁଙ୍କ ସାମ୍ନାରେ ପାଣି ପଡ଼ୁଛି। ତେଣୁ ସ୍କାନିଂଟା ନିହାତି ଆବଶ୍ୟକ।
ନିଶ୍ଚିତ ସ୍କାନିଂ ନିହାତି ଆବଶ୍ୟକ। ବରିଷ୍ଠ ସେବାୟତ ବିଶ୍ୱନାଥ ପଣ୍ଡା ଯାହା ପ୍ରତିକ୍ରିୟା ରଖୁଥିଲେ, କେବଳ ରତ୍ନଭଣ୍ଡାରର ତନ୍ନ ତନ୍ନ କରି ବାହାର ପାର୍ଶ୍ୱ ନୁହେଁ, ତା ସହିତ ପାର୍ଶ୍ୱ ଦେବାଦେବୀ ମନ୍ଦିରର ମଧ୍ୟ ଲେଜର ସ୍କାନିଂ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଏବଂ ଏହା ସହିତ ଆଉ ଏକ ବଡ଼ କାମ, ଯେଉଁ ନାଟମଣ୍ଡପ ବିମ୍ରେ ଫାଟ ସୃଷ୍ଟି ହୋଇଥିଲା, ତାର ଯେଉଁ ଭାରା ବନ୍ଧା କାର୍ଯ୍ୟ ଯେହେତୁ ପଞ୍ଚୁକ ଗହଳି ପାଇଁ ସମ୍ଭବପର ହୋଇନଥିଲା, ତେଣୁ ପଞ୍ଚୁକ ସରିଯାଇଛି, ତେଣୁ ନାଟମଣ୍ଡପ ବିମ୍ ଷ୍ଟେନଲେସ୍ ବିମ୍ ଲଗାଯିବ, ସେ ପ୍ରକ୍ରିୟା ମଧ୍ୟ କରାଯିବ। ତା ସହିତ ଲେଜର ସ୍କାନିଂ ଆଜି ଏଏସ୍ଆଇ ପକ୍ଷରୁ ଦୁଇଟି ଫଟୋଗ୍ରାଫି ଟିମ୍ କରିବେ। ଏହି ଫଟୋଗ୍ରାଫି
ନିହାତି ଦୁଇଟି ଫଟୋଗ୍ରାଫିକ ଟିମ୍ ଆସି ଶ୍ରୀମନ୍ଦିର ଆସି ଲେଜର ସ୍କାନିଂ କରିବେ ଯାହା ସୂଚନା ମିଳିଛି ଏବଂ ଆଜିଠାରୁ ରତ୍ନଭଣ୍ଡାର ଲେଜର ସ୍କାନିଂ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।